ପାଣିରେ ବୁଡ଼ିଛି ପାଚିଲା ଧାନ, ଆଉ ପାଣି ଭିତରୁ ଧାନ କାଟୁଛି ଚାଷୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକରେ। ଏହି ବ୍ଲକର ସାନ ମହେଶ୍ୱର, ଚିନ୍ଦାଗୁଡ଼ା, ବାଦି ବରଗାଁ ଆଦି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ସହସ୍ରାଧିକ ଜମିରେ ରବି ଧାନ ଚାଷ କରାଯାଇଥିଲା। ଧାନ ମଧ୍ୟ ଭଲ ହୋଇଥିଲା, କିନ୍ତୁ ଅମଳ ସମୟରେ ଦାଉ ସାଜିଲା କାଳବୈଶାଖୀ। କିଛି ଦିନ ହେବ କାଳବୈଶାଖୀ ଜନିତ ବର୍ଷାରେ ନଷ୍ଟ ହୋଇଯାଇଛି ଧାନ ଫସଲ। ବିଲ ଉପରେ ପାଣି ସୁଅ ବହୁଥିବା ବେଳେ ପାଣି ଭିତରେ ଶେଷ ନିଶ୍ୱାସ ଗଣୁଛି ପାଚିଲା ଧାନ। କିଛି ଚାଷୀ ଧାନ କାଟି ରଖିଥିବା ବେଳେ ବର୍ଷା ହେବାରୁ ଖଳାକୁ ଆଣିପାରିନି। ପୁଣି କିଛି ଚାଷୀ ଧାନ କାଟିବା ପୂର୍ବରୁ ବର୍ଷା ହେବାରୁ ଧାନ ଗଛ ସବୁ ପାଣିରେ ବୁଡ଼ି ରହିଛି। ବାଧ୍ୟ ହୋଇ କିଛି ଚାଷୀ ପାଣି ଭିତରୁ ଧାନ କାଟି ହିଡ଼ ଉପରେ ସାଇତି ରଖୁଛନ୍ତି। ଏବେ ଅଧା ଅମଳ ହେବାର ମଧ୍ୟ ଆଶା ନାହିଁ। ମଣ୍ଡିକୁ ଗଲେ କଟନୀ ଛଟନୀରେ ଧାନ ବିକ୍ରି ହେବନି। ବ୍ୟାଙ୍କ ଋଣ ଓ ସାହୁକାରଠାରୁ ଆଣିଥିବା ଧାନ କରଜ ଟଙ୍କା କେମିତି ଶୁଝିବ, ସେ ନେଇ ଚିନ୍ତାରେ ଚାଷୀ ଆଖିରେ ନିଦ ନାହିଁ। ଏବେ ସରକାରୀ ସହାୟତା ହିଁ ତା ପାଇଁ ଏକମାତ୍ର ଭରସା। ଏନେଇ ଖଡ଼ିଆଳ ବ୍ଲକ କୃଷି ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ପଚାରିବାରୁ ରାଜସ୍ୱ ବିଭାଗ ଓ କୃଷି ବିଭାଗ ତରଫରୁ ତଦନ୍ତ ଚାଲିଛି, ଅତିଶୀଘ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି।
ସେ ଧାନ ତ ଆଜ୍ଞା ବିଲକୁଲ ମାଟ ଭଳିଆ ହେଇଗଲା। ଇଛାନ୍ ବର୍ଷା ହେଇଗଲା ଯେ ରାତି ଯେନ୍ତା ବର୍ଷା ହେଲା ଯେ ଆଜ୍ଞା, ଏଇଟା 1.5-2 ଘଣ୍ଟା ବର୍ଷା ହେଲା, ଆଠେକ ପାନି ବୁହି ଯାଉଛେ। ସେ ଆଠେକ ପାନି ନା ଆଜ୍ଞା ଆମେ ଧାନ କାଟୁଛୁ। ଇଛାନ୍ ମୁଇଁ ଭୂତି ଲଗେଇଛେଁ, ସେ ଭୂତି ଲଗେଇଛନ୍, ମୁଁ ଧାନ ବାହାରବା କି ନି ବାହାରବା ଯେ କହି ନି ପାରେ। ମୋର ହେତ୍କି କ୍ଷତିପୂରଣ ହେଇଛେ, ସରକାର ଦେବେ ହେଲେ ତ ଆଜ୍ଞା ମୁଇଁ ଚଲି ପାରମି। ସରକାର ନି ଦେଲେ କେନ୍ ବାଟନ ମୁଇଁ ଚଲମି?
ଲାଖ ବେଡ଼ ଉଧାର ଆଣିଥିଲ?
ହଁ, ଲାଖ ଲୋକର ତ ଆଜ୍ଞା ମୁଇଁ ଉଧାର ଆଣିଲି ଆର୍ ଥରେ ରୂପେଇଛେ ଆଜ୍ଞା, ସେ ଉଧାର ବେଡ଼ ମୁଇଁ ଛୁଟି ପାରବାର ନି। ଏବେ ଆର୍ ଧାନ କାଟମି ଆର୍ ଲୋକ ଉଧାର ଛୁଟମି ବନେ ଆଜ୍ଞା, ବର୍ଷା ଖାଇଦେଲା ଯେନ୍ କେନ୍ ବାଟନ ମୁଇଁ ତରମି?
ସରକାର ସହଯୋଗ କଲେ ବନାବା।
ହଏ, ସରକାର ସହଯୋଗ କରବେ ବେଲେ ମୁଇଁ ତରି ପାରମି, ଆର୍ କେନ୍ ଛୁଆ ପୁତାକେ କେନ୍ ପାଟକି କେନ୍ଟା ଗୋଟେ ଏଟା କରିପାରମି।
ନମସ୍କାର। ଏଇ ନ୍ୟୁଜ୍ଟା ଆସିଛି ଆମର କଣ୍ଟିନ୍ୟୁଅସ୍ 3 ଦିନ ହେଲାଣି ବର୍ଷା ଜାରି ରହିଛି ଖରିଆର ବ୍ଲକ ଅଞ୍ଚଳରେ। ଅନ୍ୟ ବ୍ଲକ ଅପେକ୍ଷା ବେଶୀ ବର୍ଷା ହେଇଛି। ତାର ତଦନ୍ତ ଏବେ ଆମର ଜାରି ଅଛି। ଭିଓଡବ୍ଲ୍ୟୁ ଆଉ ଆର୍ଆଇ ଜଏଣ୍ଟ ଭେରିଫିକେସନ୍ ଆମର ଚାଲିଛନ୍ତି। ଇନିସିଆଲ ରିପୋର୍ଟଟା ଆମକୁ ଆସିଛି, ଆମେ ଆଉ ୱେଟ୍ କରୁଛୁ ଆହୁରି ଯେଉଁ ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ହେଇଛି, ତାଙ୍କର ସଂକଳନ ହେଲା ପରେ ଆମେ ତାକୁ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ସବମିଟ୍ କରିବୁ ଆଉ ତାପରେ ତାର କ୍ଷୟକ୍ଷତି ହିସାବରେ ଚାଷୀ ଭାଇମାନଙ୍କୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।